ଆଇପିଏସ୍ ସ୍ତରରେ ଅଦଳ ବଦଳ, 18 ଜଣଙ୍କୁ ବଦଳି। ସନ୍ତୋଷ ବାଲାଙ୍କୁ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଦାୟିତ୍ୱ। ପିନାକ ମିଶ୍ର ପୂର୍ବାଞ୍ଚଳ, ସତ୍ୟଜିତ ନାୟକ କେନ୍ଦ୍ରାଞ୍ଚଳ ଡିଆଇଜି, ପ୍ରତୀକ ସିଂ ପୁରୀ ଏସ୍ପି, ସଞ୍ଜୟ କୁମାର କୌଶଲ ସମ୍ଭାଳିବେ ଇଓଡବ୍ଲ୍ୟୁ ଆଇଜି ଦାୟିତ୍ୱ। ଅବିନାଶ କୁମାର କ୍ରାଇମ୍ ରେକର୍ଡ ବ୍ୟୁରୋ ନିର୍ଦ୍ଦେଶକ। ଶେଷରେ ସରକାରଙ୍କ ମନେ ପଡ଼ିଲା। ସେପ୍ଟେମ୍ବର 18ରୁ 25 ଯାଏଁ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ମୋଟ 7ଟି କାର୍ଯ୍ୟ ଦିବସ ସରଗରମ ହେବ ସ୍ୱଳ୍ପ ଅଧିବେଶନ। ନାରୀ ନିର୍ଯାତନା, ଚାଷୀ ଓ ରାଜ୍ୟ ସ୍ୱାର୍ଥକୁ ବିଜେଡି କରିବ ଅସ୍ତ୍ର। ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବାକୁ କଂଗ୍ରେସର ପ୍ରସ୍ତୁତି। ଶାସକ ଦଳ କହିଲା ମୁକାବିଲା ଲାଗି ପ୍ରସ୍ତୁତ। ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ପ୍ରାର୍ଥୀପତ୍ର ଦାଖଲ। ସୋନିଆ ଗାନ୍ଧୀ, ଖଡ଼ଗେ ଓ ରାହୁଲଙ୍କ ଉପସ୍ଥିତିରେ ନାମାଙ୍କନ। ମୁଖ୍ୟ ବିଚାରପତି ଓ ସୁପ୍ରିମକୋର୍ଟ ବିଚାରପତି ଭାବେ ହାସଲ କରିଛନ୍ତି ବହୁ ଅଭିଜ୍ଞତା। ଗତକାଲି ପ୍ରାର୍ଥୀପତ୍ର ଭରିଥିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଆସନ୍ତା ସେପ୍ଟେମ୍ବର 9ରେ ଫାଇଟ୍। ସଂସଦରେ ଗୃହୀତ online gaming bill. Dream 11, games 24x7 ପରି ଗେମ୍ ହେବ ନିଷିଦ୍ଧ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପ୍ରସ୍ତୁତ କରିବ ଗାଇଡଲାଇନ୍। ବିପୁଳ ଜରିମାନା ସହିତ ଜେଲଦଣ୍ଡ ବ୍ୟବସ୍ଥା। ବ୍ୟାଙ୍କ ଓ ପେମେଣ୍ଟ ସିଷ୍ଟମ ଜରିଆରେ ଅର୍ଥ ନେଣଦେଣ ନିଷିଦ୍ଧ। ସଂସଦର ମୌସୁମୀ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ମୁଲତବୀ। ଅନିବାର୍ଯ୍ୟ କାରଣ ପାଇଁ ପୁଣି ସ୍ଥଗିତ ରହିଲା ସ୍ପେଶାଲ ଓଟିଇଟି। ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 31 ତାରିଖରେ ହୋଇଥାନ୍ତା ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଉ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀଙ୍କୁ କରାଯିବ ମାରାଥନ ଜେରା। ସତ ଆଦାୟ କରିବ ତଦନ୍ତକାରୀ ଟିମ୍। ଏଯାଏଁ ଗିରଫ ହେଲେଣି 8। ଶ୍ରାବଣ ସରି ଅଧା ହେଲାଣି ଭାଦ୍ରବ। ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ସତ୍ତ୍ୱେ ଛାଡୁନି ବର୍ଷା ଚିନ୍ତା। ସାରା ରାଜ୍ୟରେ 6% କମ୍ ବର୍ଷା। 7 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। କଳାହାଣ୍ଡି, ରାୟଗଡ଼ାରେ ସର୍ବାଧିକ ଅଭାବ। ପାଣିପାଗ ବିଶେଷଜ୍ଞଙ୍କ ମତ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ପୂର୍ବକୁ ଚାଲିଯାଉଥିବାରୁ ବିକଳ ସ୍ଥିତି। କାଲି 5 ଜିଲ୍ଲାରେ ପ୍ରବଳ ବର୍ଷା, ଅରେଞ୍ଜ ଆଲର୍ଟ ଜାରି।